ଜଳୁଛି ସହର, ଅସ୍ତବ୍ୟସ୍ତ କରୁଛି ଖରା। ଫେବୃଆରି ମାସରୁ ଅସହ୍ୟ ହେଲାଣି ତାତି। ଗତକାଲି ସୋନପୁରରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବାବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ତେବେ ଆଗକୁ ଆହୁରି ବଢ଼ିବ ତାପମାତ୍ରା। ୪ଦିନ ପରେ ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଫେବୃଆରି ମାସରୁ ଅସ୍ତବ୍ୟସ୍ତ କରୁଛି ଖରା। ଆଭ୍ୟନ୍ତରୀଣରେ ହାଡ଼ଭଙ୍ଗା ଜାଡ଼ ପରେ ଏବେ ଖରାର ମାଡ଼। ଯଦି ଏବେଠାରୁ ଏତେ, ତେବେ ଆଗକୁ କେତେ? ଏ ପ୍ରଶ୍ନରେ ଏବେ ସଭିଏଁ ଚିନ୍ତାରେ। ବୁଧବାର 38.4 ଡିଗ୍ରୀ ସହ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ଦିନ 10ଟା ପରେ ଘରୁ ବାହାରିବା ହେଉଛି ମୁସ୍କିଲ। ବାଧ୍ୟ ହୋଇ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡ ଫଟା ଖରା ଏବଂ ତାତିରୁ ରକ୍ଷା ପାଇବାକୁ ଲୋକେ ଗଛ ତଳେ ବି ଆଶ୍ରୟ ନେଉଛନ୍ତି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ବି ପାଣି ମୁହାଁ ହୋଇଛନ୍ତି।
ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯଦି ଦେଖମା, ସୋନପୁର 2 ନମ୍ବରରେ ରହିଲାନ। ବାକି କଥା ହେଲା ଯେ ଯେନ୍ ହିସାବରେ ପ୍ରଶାସନିକର ତାର ବହୁତ ବ୍ୟବସ୍ଥା ଦରକାର ପଡ଼ୁଛେ, ବୃକ୍ଷରୋପଣ ପ୍ରଚୁର ମାତ୍ରାରେ ଦରକାର, ଆନିକଟ ଦରକାର ଛୋଟ ଛୋଟ ହିସାବରେ, ଏନ୍ତା କଲେ ଯାଇକିରି ବଞ୍ଚି ହେବା, ନହେଲେ ଆଗରେ ବହୁତ ଖରାପ ପ୍ରଭାବ ପଡ଼ବା ସୋନପୁର ଉପରେ।
ସୋନପୁର ଜିଲ୍ଲା ପୂର୍ବ ବର୍ଷ ଦେଶର ଅତି ଉତ୍ତପ୍ତ ସହରରେ ପରିଗଣିତ ହେଇଥିଲା ଏବଂ ଗତକାଲି ବି ଆମେ ଅନୁଭବ କରିଛୁ 39 ଡିଗ୍ରୀ 40 ଡିଗ୍ରୀ ଥିଲା। ଆର୍ ଏଇଟା ଯେନ୍ଟା ଦେଖାଯାଉଛି, ଏ ତାପମାତ୍ରାଟା କାହିଁଥିଲାଗି ବୃଦ୍ଧି ହେଉଛି ଯେ ଏଇଟା ପ୍ରଶାସନ ପୁରା ଗୁରୁତ୍ୱର ସହିତ ନେବାର କଥା। ଏବେ ଆରମ୍ଭ ହେଇଛି ଖରା ମାନେ ଋତୁ, ଆଉ ଆଜି ଯଦି ଏତେ ଏବେରୁ ଯଦି ଏତିକି ଉତ୍ତପ୍ତ ହେଲାନ ବୋଲେ ଆମେ ବହୁତ ହଇରାଣ ହେବେ, ଜନଜୀବନ ଅସ୍ତବ୍ୟସ୍ତ ହେବା।
ଖରାଦିନର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ତାପମାତ୍ରା ସବୁବେଳେ ଅଧିକ ରୁହେ। ହେଲେ ଫେବୃଆରୀ ଓ ମାର୍ଚ୍ଚ ମାସର ଉପକୂଳ ଓଡ଼ିଶାରେ ହୁଏ ଅଧିକ ପ୍ରଭାବିତ। ଏହାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରାର ପ୍ରକୋପ ଅଧିକ ରହିବ। ବର୍ତ୍ତମାନ ଉପକୂଳରେ ଏକ ଗୁରୁଚାପ ବଳୟ ରହୁଛି, ଯାହାର ପ୍ରଭାବରେ ସାମାନ୍ୟ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି। ସକାଳେ ଘନ କୁହୁଡ଼ି ସାଙ୍ଗକୁ ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ଆଗାମୀ 4 ଦିନ ପରେ ତାପମାତ୍ରା ଆହୁରି ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହିବ, ଫଳରେ ଟାଣ ଖରା ସାଙ୍ଗକୁ ପ୍ରବଳ ଗରମ ଅନୁଭୂତ ହେବ।
ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଆମେ ଯଦି ଦେଖିବା ଆମର ଯେଉଁ ଦିନ ତାପମାତ୍ରା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନୁମାନ କରାଯାଉଛି କି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ କିଛି ଅଞ୍ଚଳରେ ଆମର ତାପମାତ୍ରା ଯେଉଁ ରହୁଛି ସ୍ୱାଭାବିକ ଠାରୁ ଆପଣଙ୍କର 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ମଧ୍ୟ ଏହା ଅନୁମାନ କରାଯାଉଛି।
ଶୁକ୍ରବାର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁରୁଚାପ ବଳୟ ପ୍ରଭାବରେ କୁହୁଡ଼ି ଦୃଶ୍ୟମାନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ସୁବର୍ଣ୍ଣପୁରରୁ ସତବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।